ଠକେଇର ଶିକାର ହେଲେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନାଁ ନେଇ ଦୋସା ଖାଇଲେ ଅଜଣା ବ୍ୟକ୍ତି, ବିଲ୍ ଭରିଲେ ବୋଥ୍ରା। କେମିତି ଜଣେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଠକେଇର ଶିକାର ହେଲେ, ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଏକ ରେସ୍ତୋରାଁକୁ ବୋଥ୍ରା ଦୋସା ଖାଇବାକୁ ଯାଇଥିଲେ ଆଉ ଖାଇସାରିବା ପରେ ରେସ୍ତୋରାଁ କର୍ମଚାରୀଙ୍କୁ ଖାଇବା ବିଲ୍ ମାଗିଥିଲେ। ହେଲେ ବିଲ୍ରେ ଗୋଟିଏ ଦୋସା ଜାଗାରେ ଦୁଇଟି ଦୋସା ଉଲ୍ଲେଖ ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଥ୍ରା। କର୍ମଚାରୀଙ୍କୁ ଦୁଇଟି ନୁହେଁ, ଗୋଟିଏ ମସଲା ଦୋସା ଖାଇଥିବା ଜଣାଇଥିଲେ। ହେଲେ ୱେଟର କହିଥିଲେ, ଆଉ ଜଣେ ବ୍ୟକ୍ତି ଯିଏ ତାଙ୍କ ପାଖରେ ବସିଥିଲେ, ସିଏ ତାଙ୍କ ନାଁରେ ଦୋସା ଖାଇଛନ୍ତି ଆଉ ବିଲ୍ ତାଙ୍କଠାରୁ ନେବାକୁ କହିଛନ୍ତି। ୱେଟରଙ୍କ କଥା ଶୁଣି ତାଜୁବ ହୋଇଥିଲେ ଅରୁଣ ବୋଥ୍ରା। ରାଜ୍ୟର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଠକେଇର ଶିକାର ହେବା ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସହ ସମସ୍ତ ଯୋଡ଼ିଛନ୍ତି। ପ୍ରବୀଣ, ଇଏ ଗୋଟେ ନିଶ୍ଚୟ ରୋଚକ ଘଟଣା। ବରିଷ୍ଠ IPS officer, crime branch ADG Arun Bothra, ସେ ପୁଣି ଠକେଇର ଶିକାର ହୋଇଛନ୍ତି। ଆଉ ଗୋଟିଏ ମାନେ ଦୋସା, ଗୋଟିଏ ବଦଳରେ ଦୁଇଟି ଦୋସା ସେ ଖାଇଛନ୍ତି ବୋଲି ସେଥିପାଇଁ ତାଙ୍କୁ ବିଲ୍ ପୈଠ କରିବାକୁ ପଡ଼ିଛି। କେମିତି ହେଲା ସେ ସମ୍ପର୍କିତ ଆମେ ତ ଆଲୋଚନା କରୁଥିଲେ, କିନ୍ତୁ ଏ ଯେଉଁ ମାନେ ଏଇ ପ୍ରକାରର କଥାଟି ଚର୍ଚ୍ଚା ଭିତରକୁ କେମିତି ଆସିଛି?
ବିଲକୁଲ ମୃଣାଲ, ଠକେଇ ବଡ଼ ନୁହେଁ, କିନ୍ତୁ ଠକେଇର ମାଧ୍ୟମଟି ଯାହା ଅଛି ତାହା ରୋଚକ ସ୍ଥିତି ତିଆରି କରିଛି। ଯେତେବେଳେ ଅରୁଣ ବୋଥ୍ରା ଖାଇବାକୁ ଯାଉଛନ୍ତି, ରେଷ୍ଟୁରାଣ୍ଟରେ ଖାଉଛନ୍ତି ଏବଂ ରେଷ୍ଟୁରାଣ୍ଟରେ ଖାଇସାରିବା ପରେ ଦୋସା ଯୋଉ ବିଲ୍ଟି ତାଙ୍କ ହାତକୁ ଆସୁଛି, ସେ ବିଲ୍ ଦେଖିକି ସେ ଆଶ୍ଚର୍ଯ୍ୟ ହେଲେ ଯେ ସେଇ ତ ଦୋସା ଗୋଟେ ଖାଇଛନ୍ତି, ଦିଟା ଦୋସାର ବିଲ୍ କେମିତି ଆସିଲା? ସେ ୱେଟରକୁ ପଚାରିଛନ୍ତି, ମୁଁ ତ ଗୋଟେ ଦୋସା ଖାଇଲି, ଦିଟା ଦୋସାର ବିଲ୍ କେମିତି ଆସିଲା? ୱେଟର ଯୋଉଭଳି ଭାବରେ ଆପଣ ମଧ୍ୟ ପଢିଲେ ଏବଂ ଦର୍ଶକଙ୍କୁ ଜଣାଇଲେ, ୱେଟର କହିଲେ ତାଙ୍କ ପାଖରେ ଜଣେ ବ୍ୟକ୍ତି ବସିଥିଲେ, ଯିଏ କହିଥିଲେ ଯେ ତାଙ୍କ ସହିତ ସେ ଆସିଛନ୍ତି ଏବଂ ସେ ବିଲ୍ ତାଙ୍କଠାରୁ ନେବା ପାଇଁ ସେ କହିଥିଲେ। ତାପରେ ଅରୁଣ ବୋଥ୍ରା ଆଶ୍ଚର୍ଯ୍ୟ ହେଲେ। ମାନେ ଠକେଇର ଏଭଳି ବି ଗୋଟେ ମାଧ୍ୟମ ଥାଏ, ଅନ୍ତତଃ ପକ୍ଷେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏବଂ ଜଣେ ଠକେଇ କରିକି ଖାଇବା ବାବଦକୁ ଜଣେ ଯଦି ଦୋସା ଗୋଟେ ଖାଇକିରି ଯଦି ଠକିକିରି ଚାଲିଯିବ, ଇଏ ଅନ୍ତତଃ ଗୋଟେ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହେବ।
ପ୍ରବୀଣ, ଯେମିତି ଆମେ ବିଭିନ୍ନ ଚଳଚ୍ଚିତ୍ରରେ ହଉ ବା ଗୋଟେ ହାସ୍ୟରସାତ୍ମକ ଗୋଟିଏ ମୁଭିରେ ଏ ପ୍ରକାର ଚିତ୍ର ଦେଖେଇଥାଉ ବା ରିଲ୍ସ ମଧ୍ୟ ବହୁତ ଲୋକ କରୁଛନ୍ତି, ଏଭଳି କଥା ଗୁଡ଼ିକୁ ଚର୍ଚ୍ଚା ଭିତରକୁ ଆଣୁଛନ୍ତି, ସେଇଭଳି ଘଟଣା ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସହିତ ହେଇଛି।
ବିଲକୁଲ, ଫିଲ୍ମରେ ଯେମିତି ଆପଣ କହୁଛନ୍ତି, ଫିଲ୍ମରେ ଆମେ ଦେଖିବାକୁ ପାଇଥାଉ ଜଣେ ବ୍ୟକ୍ତି ଖାଇ ଦେଇଥାନ୍ତି ଏବଂ ପଇସା ବାବଦକୁ ଅନ୍ୟ ଆଡ଼କୁ ଅଙ୍ଗୁଳି ଉଠେଇକି ଚାଲି ଯାଇଥାନ୍ତି। ଠିକ ସେମିତି ଆମେ ଏବେ ସେଇ ଢାଞ୍ଚାରେ ଅରୁଣ ବୋଥ୍ରାଙ୍କ ସହିତ ହେଇଛି ବୋଲି କୁହାଯାଇପାରେ। ଅରୁଣ ବୋଥ୍ରା ଖାଇବାକୁ ଯାଉଛନ୍ତି, କିନ୍ତୁ ନିଜେ ଖାଇସାରିବା ପରେ ଆଉ ଜଣଙ୍କର ବିଲ୍ ଦଉଛନ୍ତି, ଯିଏକି ଅଜଣା ବ୍ୟକ୍ତି, ଯିଏକି ତାଙ୍କ ନାଁରେ ଖାଇକି ଦୋସା ଚାଲି ଯାଇଛନ୍ତି। ଏବଂ ସୋସିଆଲ ମିଡିଆରେ ବି ଏହାକୁ ନେଇକରି ଗୋଟେ ଚର୍ଚ୍ଚା ହେଉଛି ଯେ ଏତେ ଜଣ ବରିଷ୍ଠ ଆଇପିଏସ୍ ଅଫିସର ଏବଂ ଇଏ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ, ତାଙ୍କଠାରୁ ଜଣେ ବ୍ୟକ୍ତି ଠକିକିରି ଚାଲି ଯାଉଛି ଏବଂ ଏଇଭଳି ଢଙ୍ଗରେ ଦୋସା ଗୋଟେ ଖାଇକିରି, ତାହା ଅନ୍ତତଃ ପକ୍ଷେ ଗୋଟେ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ନିଜେ ଅରୁଣ ବୋଥ୍ରା ହିଁ ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇଛନ୍ତି। ଧନ୍ୟବାଦ ପ୍ରବୀଣ, ଆଲୋଚନାରେ ଆମ ସହିତ ରହିଥିବା।